ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଭଦ୍ରକର ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଏଥିରେ କାର୍ଯ୍ୟକ୍ରମ ପୂର୍ବରୁ ଜନସାଧାରଣମାନେ ନିଜର ଦୁଃଖ ପ୍ରକାଶ କଲେକ୍ଟରଙ୍କ ପାଖରେ ଅଭିଯୋଗ ଆଣିଥିଲେ। ତାହା ମଧ୍ୟ ଏଥିପ୍ରତି ଦୃଷ୍ଟି ପାଇନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାଧୀନ ସରକାର ଏଥିପ୍ରତି କୌଣସି ଧ୍ୟାନ ନ ଦେଇଥିବାରୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।
ମୋ ନାଁ ସୁରେଶ ଚନ୍ଦ୍ର ନାୟକ, ନାଲଗୁଣ୍ଡା ପଞ୍ଚାୟତରୁ ପ୍ରତାପପୁର ଗ୍ରାମରୁ ମୁଁ ଆସିଛି। ଆମର ବିଗତ ଦିନର ସାଇକ୍ଲୋନ୍ ଦାନାରେ ଆସିଥିବା ସହାୟତାକୁ ଏଠି ତହସିଲ ଷ୍ଟାଫ୍ ଏବଂ ଯିଏ କର୍ମଚାରୀ ରହିଲେ, ନିଜେ ତହସିଲଦାର ୟା ଦ୍ୱାରା ସଂଶ୍ଳିଷ୍ଟ ଅଛନ୍ତି। ଇଏ ପଇସାକୁ ବାରମ୍ବାର ଆମେ ଆସି ସାରିଲା ପରେ, ତହସିଲଦାରଙ୍କୁ ଲିଖିତ ଆକାରରେ ଦେଇ ସାରିଲା ପରେ ଏହାର ଫଳ କିଛି ହେଉନି, ଶୂନ୍ୟ। ଆମକୁ ମିଛରେ କହୁଛନ୍ତି ତୁମେ ଆର୍ଆଇ କତିକି ଯାଅ, ଆର୍ଆଇ କତିକି ଗଲାବେଳକୁ କହୁଛନ୍ତି ତହସିଲ କତିକି ଯାଅ। ଆମେ କାହା କତିକି? ସାଧାରଣ ଇଏ ଗରିବ ଲୋକ ଆସିଥିବା ଗଭର୍ଣ୍ଣମେଣ୍ଟରୁ ସହାୟତାକୁ ଯଦି ଏଇଭଳି ଭାବରେ ବାରମ୍ବାର ହଡ଼ପ କରାଯାଏ, ତାହେଲେ ଇଏ ସାଧାରଣ ଗରିବ ଲୋକମାନେ କ'ଣ କରିବେ? ତେଣୁ ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ଆପଣ ୟାକୁ ଟିକେ ଉପର ସ୍ତରକୁ ବା ବିଧାନସଭା ପର୍ଯ୍ୟନ୍ତ ଯଦି ଆପଣ ନେଇପାରନ୍ତି, ଆମେ ଉପକୃତ ହେବୁ। ବରଷେ ଗଲା ବି, ସେ ବରଷେ ଯାଇକି 10 ବର୍ଷ ହେଇଗଲା ବି ଲିଭି ଯାଉଛି। ସେ କାଗଜପତ୍ର ଚା କରୁଛନ୍ତି ଏମାନେ।
ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, J9 Odia.